ଆସିଛି 5 ଜଣ କରୋନା ଆକ୍ରାନ୍ତଙ୍କ ଟ୍ରାଭେଲ ବିବରଣୀ। 50, 51, 52, 53 ଓ 54 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ତଥ୍ୟ ମିଳିଛି। 51 ଏବଂ 52 ନମ୍ବର ଆକ୍ରାନ୍ତ ଦିଲ୍ଲୀ ନିଜାମୁଦ୍ଦିନ ଲିଙ୍କ ରହିଛି। ଉଭୟ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳର। ସେମାନେ ଦିଲ୍ଲୀ ନିଜାମୁଦ୍ଦିନକୁ ଯାଇଥିବାର ତଥ୍ୟ ମିଳୁଛି। ଯାହା ଆପଣ ଦେଖୁଛନ୍ତି ଯେ କେସ୍ ନମ୍ବର 51 ଏବଂ 52, ଯେଉଁ କେସ୍ ଗୁଡ଼ିକ କରୋନା ପଜିଟିଭ, ଇଏ ଦୁଇ ଜଣ ବିଶ୍ରା ଅଞ୍ଚଳର, ସୁନ୍ଦରଗଡ଼ର ବିଶ୍ରା ଅଞ୍ଚଳର ଏବଂ 51 ଏବଂ 52 ନମ୍ବର କେସ୍ର ସମ୍ପର୍କ ରହିଛି ନିଜାମୁଦ୍ଦିନ ସହିତ, ଅର୍ଥାତ୍ ଏଠି ମଧ୍ୟ ନିଜାମୁଦ୍ଦିନ ଲିଙ୍କ ଆସୁଛି। ପବନ ତିୱାରୀ ଆମର ବ୍ୟୁରୋ ଚିଫ୍ ରାଉରକେଲାର ଆମ ସହିତ ଯୋଡ଼ି ଯାଉଛନ୍ତି। ପବନ, ଜାଣିବାକୁ ଚାହିଁବୁ, ପୁଣି ଥରେ ନିଜାମୁଦ୍ଦିନ ଲିଙ୍କ ଆସିଲା ଏବଂ ଇଏ କେସ୍ ସହିତ ଜଡ଼ିତ ବିଶ୍ରାର ଏଇ ଦୁଇଟି କେସ୍ 51 ଏବଂ 52, ଇଏ ଲିଙ୍କକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କଥା କହୁଛନ୍ତି ଯେ 51 ନମ୍ବର ଏବଂ 52 ନମ୍ବର ଉଭୟଙ୍କର ଟ୍ରାଭେଲ ହିଷ୍ଟ୍ରି ଆସି ସାରିଛି ଏବଂ ଯେଉଁ 51 ନମ୍ବର ପେସେଣ୍ଟ ଯେଉଁ ରହିଛନ୍ତି ବା କରୋନା ଆକ୍ରାନ୍ତ ଯେଉଁ ପଜିଟିଭ ଯେଉଁ ବାହାରିଛନ୍ତି, ତାଙ୍କର ବୟସ ହେଉଛି 67 ଇୟର୍ସ ଓଲ୍ଡ। ସେ ମଧ୍ୟ ନିଜାମୁଦ୍ଦିନରୁ ଫେରିଛନ୍ତି ଏବଂ ଅନ୍ୟ ଜଣେ ଯେଉଁ କେସ୍ ନମ୍ବର 52, ତାଙ୍କ ବୟସ ହେଉଛି 18 ବର୍ଷ ଏବଂ ଉଭୟ କେସ୍ ନମ୍ବର 51 ଏବଂ କେସ୍ ନମ୍ବର 52 ଉଭୟ ହେଉଛନ୍ତି ବିଶ୍ରା ଅଞ୍ଚଳର। ତେଣୁକରି ଆଜି ପୁରା ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ସମସ୍ତେ ଆଜି ବିଶ୍ରା ଅଞ୍ଚଳରେ ଥିଲେ ଏବଂ ପୁରା ଯେଉଁ କହିବା ବିଶ୍ରା ମାର୍କେଟ ଏବଂ ତାର ଆଖପାଖ ଅଞ୍ଚଳକୁ, ଯେମିତି ସନ୍ତୋଷପୁର ପଞ୍ଚାୟତ କଥା କୁହନ୍ତୁ, ସଦର ପଞ୍ଚାୟତ କଥା କୁହନ୍ତୁ, ଆପଣଙ୍କର ବିଶ୍ରା ଯେଉଁ ବ୍ଲକ ରହିଛି, ଏହାର ଆଖପାଖ ଅଞ୍ଚଳକୁ ପୁରା ରୂପେ ସିଲ୍ କରିଦିଆଯାଇଛି। ଏବଂ ଜିଲ୍ଲାପାଳଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ରାଜଶ୍ରୀ, ତାଙ୍କର କହିବା କଥା ଥିଲା ଯେ ଏହି ଅଞ୍ଚଳରେ ଯେଉଁ 1500 ପରିବାର ରହୁଛନ୍ତି, ସମସ୍ତଙ୍କ ଉପରେ ଏବେ ଜିଲ୍ଲା ପ୍ରଶାସନର କଡ଼ା ନଜର ରହିଛି ଏବଂ ପୁରା ସିଲ୍ କରିଦିଆଯାଇଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରୁ କୌଣସି ଲୋକ ବ୍ୟକ୍ତି ବାହାରକୁ ଆସିପାରିବେ ନାହିଁ ବା କୌଣସି ଲୋକ ଏହି ଅଞ୍ଚଳକୁ ଯାଇପାରିବେ ନାହିଁ। ଏହା ଉପରେ ପୋଲିସ ପ୍ରଶାସନ ମଧ୍ୟ ପୁରା କଡ଼ା ପଦକ୍ଷେପ ନେଇଛି। ତେବେ କୋଉଠି ନା କୋଉଠି ଏବେ ମନରେ ପ୍ରଶ୍ନ ଉଙ୍କି ମାରୁଛି ରାଜଶ୍ରୀ ଯେ ଏଇମାନେ ଉଭୟ ଯେତେବେଳେ ନିଜାମୁଦ୍ଦିନରୁ ଫେରିଛନ୍ତି ଏବଂ ଉଭୟଙ୍କୁ ଯେତେବେଳେ କରୋନା ପଜିଟିଭ ଆସି ସାରିଛି, ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ବା ଏବେ ଜିଲ୍ଲା ପ୍ରଶାସନ ପାଇଁ ବି ମଧ୍ୟ ବଡ଼ ଚ୍ୟାଲେଞ୍ଜ, ସେମାନେ ଯେଉଁ ଟ୍ରେନ୍ ଯୋଗେ ରାଉରକେଲାକୁ ଫେରିଛନ୍ତି।
ସବୁଠୁ ବଡ଼ କଥା ହେଲା ପବନ, 18 ବର୍ଷର ଯେଉଁ ଜଣେ ବ୍ୟକ୍ତି ରହିଛନ୍ତି, ସିଏ ଯାଜପୁରରୁ ରାଉରକେଲା ଭାୟା ବସ୍ରେ ମଧ୍ୟ ଯାଇଛନ୍ତି, ମାନେ ନିଜାମୁଦ୍ଦିନରୁ ଫେରିବା ପରେ।
ସେଇ କଥା ହିଁ କହୁଛି ରାଜଶ୍ରୀ, ଯେହେତୁ ସେ ବସ୍ରେ ଫେରିଛନ୍ତି, ଯେଉଁ 18 ବର୍ଷ ଯୁବକ ଯେଉଁ ବସ୍ରେ ଫେରିଛନ୍ତି ଯାଜପୁରରୁ, ସେ ବି ମଧ୍ୟ ନିଜାମୁଦ୍ଦିନ ଲିଙ୍କ ରହିଛି। ଅନ୍ୟପକ୍ଷେ ଯେଉଁ 67 ଇୟର୍ସ ଯେଉଁ ଓଲ୍ଡ, ସେ ବି ମଧ୍ୟ ନିଜାମୁଦ୍ଦିନ ଲିଙ୍କ ରହିଛି। ତେବେ ଉଭୟ ଜଣେ ଟ୍ରେନ୍ରେ ଫେରିଛନ୍ତି ଏବଂ ଜଣେ ବସ୍ରେ ଫେରିଛନ୍ତି। ତେବେ ଯେଉଁ ବସ୍ରେ ଫେରିଲେ, ସେତେବେଳେ ସେଇ ବସ୍ରେ କେତେ ଜଣ ଯାତ୍ରୀ ଥିଲେ, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଯେତେବେଳେ ବିଶ୍ରା ଅଞ୍ଚଳକୁ ଆସିଲେ ତାଙ୍କର ପରିବାର, ବନ୍ଧୁ ପରିବାର ବା ସାହି ପଡ଼ିଶା ଲୋକ କୁହନ୍ତୁ, ବନ୍ଧୁ ବାନ୍ଧବ କଥା କୁହନ୍ତୁ, ବା ସେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏ ସବୁର ଟିକିନିକି ଖବର ଯେତେବେଳେ ଯାଞ୍ଚ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପୁରା ନିଜର
ମନେ ଥିବ ପବନ, ଯେତେବେଳେ ପ୍ରଥମ କେସ୍ ପଜିଟିଭ ଆସିଥିଲା ଏବଂ ଭୁବନେଶ୍ୱରରୁ ସେ କେସ୍ଟି ଥିଲା, ସେ ଦିଲ୍ଲୀରୁ ଭୁବନେଶ୍ୱର ଫେରିଥିଲେ ଟ୍ରେନ୍ ଯୋଗେ ଏବଂ ସେ ଟ୍ରେନ୍ର ଯାତ୍ରୀଙ୍କ କେଉଁ କେଉଁ ଯାତ୍ରୀଙ୍କ ସଂସ୍ପର୍ଶରେ ଆସିଥିଲେ ତାକୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଇଥିଲା। ଏବଂ 67 ବର୍ଷୀୟ ଯେଉଁ ବ୍ୟକ୍ତି ରହିଛନ୍ତି, ସିଏ ମଧ୍ୟ ସମ୍ପର୍କ କ୍ରାନ୍ତିରେ ଆସିଛନ୍ତି। ନିଜାମୁଦ୍ଦିନରୁ ଯଦି ଦେଖିବା ବିଲାସପୁର ଆସିଛନ୍ତି ସମ୍ପର୍କ କ୍ରାନ୍ତିରେ। ଏବଂ ସବୁଠୁ ବଡ଼ କଥା ପବନ, ଆଗେ କୁହନ୍ତୁ, ଇଏ 67 ବର୍ଷୀୟ ବ୍ୟକ୍ତି ଏବଂ 18 ବର୍ଷୀୟ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କ ଭିତରେ କୌଣସି ସମ୍ପର୍କ ରହିଛି କି?
ଦେଖନ୍ତୁ, ଏ ନେଇକି ଉଭୟଙ୍କ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେଉଁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ଦୁଇଟି patient number, case number 51 ଏବଂ କେସ୍ ନମ୍ବର 52 ଯାହା ତଥ୍ୟ ମିଳିପାରିଛି, ସେଇ ତଥ୍ୟ ଆଧାରରେ ହିଁ ଆମେ କହିପାରିବା ଯେ ଉଭୟ ଜଣେ ଯାଜପୁରରୁ ନିଜାମୁଦ୍ଦିନ ଲିଙ୍କରେ ଉଭୟ ଆସିଛନ୍ତି ଏବଂ ଜଣେ ବସ୍ ଯୋଗେ ଯାଜପୁରରୁ ରାଉରକେଲା ଫେରିଛନ୍ତି ଏବଂ ଜଣେ ବିଲାସପୁରରୁ ସେ ଫେରିଛନ୍ତି ରାଉରକେଲାକୁ ଟ୍ରେନ୍ ଯୋଗେ। ତେବେ ସେଇ ଟ୍ରେନ୍ରେ କେତେ ଜଣ ବ୍ୟକ୍ତି ଥିଲେ, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ଏବେ ତ ଟ୍ରେନ୍ ପୁରା ବନ୍ଦ ଅଛି, ତେବେ ତଥ୍ୟ ବାହାର କରିବା
ତାହେଲେ ଇଏ ତ ଥିଲା ଟ୍ରାଭେଲ ହିଷ୍ଟ୍ରି, କିନ୍ତୁ ଟ୍ରେସ୍ ଆଉଟ୍ କେଉଁଭଳି ଭାବେ କରାଯିବ ଇଏ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ଏକ ବଡ଼ ଚ୍ୟାଲେଞ୍ଜ ପବନ, କାହିଁକିନା ବସ୍ ଯୋଗେ ହେଉ, ଟ୍ରେନ୍ ଯୋଗେ ହେଉ ଏବଂ 10 ତାରିଖରୁ ଆସିଲେଣି, ମାନେ 10 ତାରିଖରୁ ଏପର୍ଯ୍ୟନ୍ତ ଦେଖନ୍ତୁ ପବନ କେତେ ସମୟ ବିତିଲାଣି ଏବଂ କେତେ ଜଣଙ୍କ ସଂସ୍ପର୍ଶରେ ସେମାନେ ଆସିଥିବେ, ପରିବାର ଲୋକେ, ସାହି ପଡ଼ିଶା, ବନ୍ଧୁବାନ୍ଧବ, ସାଙ୍ଗ, ସେମାନଙ୍କୁ କେମିତି ଟ୍ରେସ୍ ଆଉଟ୍ କରାଯିବ?
ନିଶ୍ଚିତ ରୂପରେ ଯେଉଁ କଥା ଆପଣ କହୁଥିଲେ, ଆଜି ହିଁ ପଜିଟିଭ ଆସିଛି ଏବଂ ସନ୍ଧ୍ୟା 6ଟା ସମୟ, ମାନେ 6ଟା ଭିତରେ ହିଁ ଯଦି ଉଭୟଙ୍କର ଯଦି ଟ୍ରାଭେଲ ହିଷ୍ଟ୍ରି ଆସିସାରିଛି ଏବଂ ରାଜ୍ୟ ସରକାରଙ୍କ ପାଖରେ ଟ୍ରାଭେଲ ହିଷ୍ଟ୍ରି ପହଞ୍ଚି ସାରିଛି, ତେବେ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଯେତେ ବରିଷ୍ଠ ଅଧିକାରୀ ରହିଲେ ବା ଯେଉଁ ଟିମ୍ ଗୁଡ଼ିକ ଗଠନ କରାଯାଇଛି, ସେମାନେ ନିଶ୍ଚିତ ରୂପରେ ଟ୍ରେସ୍ ଆଉଟ୍ କରିବେ ଏବଂ ସମସ୍ତଙ୍କୁ ବାହାର କରାଯିବ। ଏବଂ ସମସ୍ତଙ୍କୁ ଆମେ ମଧ୍ୟ ଅନୁରୋଧ କରିବା ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଅନୁରୋଧ କରିଛି, ଯେଉଁମାନେ ବି ତାଙ୍କ କଣ୍ଟାକ୍ଟରେ ଆସିଥିଲେ ସମସ୍ତେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ସିଧାସଳଖ ଭାବରେ ଅନୁରୋଧ କରିଛନ୍ତି। ତେବେ ଆମେ କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନ ଏଥିପାଇଁ ଟୋଟାଲି ଟିକେ ହେଲେ ବି ଅବହେଳା କରିବ ନାହିଁ। ସମସ୍ତଙ୍କୁ ଟ୍ରେସ୍ ଆଉଟ୍ କରିବ, ସମସ୍ତଙ୍କୁ ବାହାର କରିବ ଏବଂ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ କେମିତି ରଖାଯାଇପାରିବ। ଏବଂ ଯେଉଁ ଚେନ୍ ଯେଉଁ ସୃଷ୍ଟି ହେଇଛି, ଯେଉଁ ବିଗତ ଯଦି କହିବେ ମାର୍ଚ୍ଚ 10ରୁ ଆଜି ଏପ୍ରିଲ 11 ତାରିଖ, ଏ ଯେଉଁ 30 ଦିନ ଯେଉଁ ଲମ୍ବା ସମୟ ଯେଉଁ ରହିଲା, ଏଇ ଲମ୍ବା ସମୟ ମଧ୍ୟରେ ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କୁ ଟ୍ରେସ୍ ଆଉଟ୍ କରିବ ଏବଂ ତାଙ୍କୁ ଆଣି କ୍ୱାରେଣ୍ଟାଇନ୍ରେ ରଖିବ। ଏବଂ ଏବେ ଯେଉଁ ଉଭୟ ଯେଉଁ ଦୁଇ ଜଣ ଯେଉଁ ବ୍ୟକ୍ତି ଅଛନ୍ତି, ତାଙ୍କ ଆମ ପାଖରେ ଯାହା ତଥ୍ୟ ଅଛି, ସେମାନଙ୍କୁ ମଧ୍ୟ ପରିବାର ଲୋକ ଏବଂ ବନ୍ଧୁବାନ୍ଧବଙ୍କୁ ମଧ୍ୟ ନିଶ୍ଚିତ ରୂପରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ରୂପରେ ପଦକ୍ଷେପ ନେଇଥିବ। ଆମ ରାଉରକେଲାରେ ମଧ୍ୟ କୋଭିଡ ହସ୍ପିଟାଲ, 200 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ମଧ୍ୟ କିଛି ଦିନ ହେଲା
ଯେଉଁ ଅଞ୍ଚଳକୁ ସିଲ୍ କରାଯାଇଛି, ବିଶ୍ରାର ସେ ଅଞ୍ଚଳକୁ, ଯେଉଁ ଅଞ୍ଚଳକୁ ସିଲ୍ କରାଯାଇଛି ପବନ, ଇଏ ଦୁଇ ବ୍ୟକ୍ତି ଯେଉଁଠାରେ କରୋନା ପଜିଟିଭ ଆସିଛନ୍ତି, ସେମାନେ ଯେଉଁ ଅଞ୍ଚଳର, ସେ ଅଞ୍ଚଳରେ ସାନିଟାଇଜେସନ ଆରମ୍ଭ ହେଲାଣି କି?
ନିଶ୍ଚିତ ଭାବରେ ରାଜଶ୍ରୀ, ଆମେ ଓଟିଭି ମାଧ୍ୟମରେ ଆମେ ଦେଖେଇଥିଲୁ ଦିନ 11ଟାରୁ ହିଁ ଯେଉଁ ସାନିଟାଇଜିଂ ବ୍ୟବସ୍ଥା ପୁରା ବିଶ୍ରା ଅଞ୍ଚଳକୁ, କେବଳ ସେ ଯେଉଁ ବ୍ୟକ୍ତି ଯେଉଁଠି ରହନ୍ତି ତା ନୁହେଁ, ପୁରା ସମଗ୍ର ବିଶ୍ରା ଅଞ୍ଚଳକୁ, ସନ୍ତୋଷପୁର ପଞ୍ଚାୟତ କଥା କୁହନ୍ତୁ ବା ଆସିଆନା କଲୋନୀ କଥା କୁହନ୍ତୁ, ସଦର ପଞ୍ଚାୟତ କଥା କୁହନ୍ତୁ ବା ଯେଉଁ ମେନ୍ ଟାଉନ୍ ଯେଉଁ ରହିଛି ବିଶ୍ରାର, ସେଟାକୁ ମଧ୍ୟ ସାନିଟାଇଜେସନ୍ ଆରମ୍ଭ ହୋଇସାରିଛି। ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯେଉଁମାନେ ଫାୟାର ବ୍ରିଗେଡ ଯେଉଁ ଅଧିକାରୀ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହୁଥିଲେ ଯେ ଆଜି ନୁହଁ, ଆଜିଠୁ ଆରମ୍ଭ ହୋଇଛି ସାନିଟାଇଜ ବ୍ୟବସ୍ଥା। ଗଳି କନ୍ଦି, ଦୋକାନ ବଜାର ସବୁଟାକୁ କିପରି ଭାବରେ ସାନିଟାଇଜ କରାଯିବ, ଏଥିପ୍ରତି ଫାୟାର ବ୍ରିଗେଡର ଯେଉଁ ଟିମ୍ ଅଛନ୍ତି ସେମାନେ ପୁରା ପ୍ରସ୍ତୁତ ଥିବା ମଧ୍ୟ ଆମକୁ କହିଥିଲେ ରାଜଶ୍ରୀ।
ପବନ, କିନ୍ତୁ ପଜିଟିଭ ଆସିବା ପରେ ଏଇ ବ୍ୟକ୍ତି ଦ୍ୱୟଙ୍କ ପରିବାର ଲୋକଙ୍କୁ ଆଇସୋଲେଟ୍ କରି ରଖାଯାଇଛି କି, କ୍ୱାରେଣ୍ଟାଇନରେ ରଖାଯାଇଛି କି?
ନିଶ୍ଚିତ ରୂପେ ରାଜଶ୍ରୀ, ଯେଉଁ କଥା ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେତେବେଳେ ଯିଏ ବି ପଜିଟିଭ ବାହାରିବେ ତାଙ୍କ ଘର ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନ୍ ରଖାଯିବ। ଯାହା ବି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍କୁ ପୁରା ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ଗାଇଡ଼ଲାଇନ୍କୁ ପାଳନ କରିଛି ଏବଂ ସମସ୍ତଙ୍କୁ ନେଇକି ନିଶ୍ଚିତ ରୂପରେ କ୍ୱାରେଣ୍ଟାଇନ୍ ରଖିଛି। ଏ ନେଇକି ଆମେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଯାହା ଗାଇଡ଼ଲାଇନ୍ ଅଛି ତାହା କରାଯାଉଛି ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି ରାଜଶ୍ରୀ।
ଓକେ ପବନ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ। ଆପଣ ଆସିଆନା କଲୋନୀ କଥା କହୁଥିଲେ, କିନ୍ତୁ 18 ବର୍ଷୀୟ ସେ ବ୍ୟକ୍ତି ଜଣକ ଆସିଆନା ମସଜିଦରେ ମଧ୍ୟ ରହିଛନ୍ତି 11ରୁ 20 ମାର୍ଚ୍ଚ, ମାନେ ପାଖାପାଖି ଯଦି ଦେଖିବା 9 ଦିନ ସେ ସେଠାରେ ରହିଛନ୍ତି। ତେବେ ମସଜିଦକୁ ସାନିଟାଇଜ ମଧ୍ୟ କରାଗଲାଣି କି?
ଦେଖନ୍ତୁ, ଏ ନେଇକି ଆମ ପାଖରେ ଏପର୍ଯ୍ୟନ୍ତ ତଥ୍ୟ ପହଞ୍ଚି ନାହିଁ। ଏ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ରୂପରେ, ଯେହେତୁ ଜିଲ୍ଲା ପ୍ରଶାସନ ଏତେ ବଡ଼ ଘଟଣାଟି ଆସିଛି ଏବଂ ଯଦି କହିବା ଦୁଇ ପଜିଟିଭ, ଏବେ ସୁନ୍ଦରଗଡ଼ ଜିଲ୍ଲା ଯେତେବେଳେ ଦୁଇ ପଜିଟିଭ ବାହାରି ସାରିଛନ୍ତି, ତେବେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲା ଦ୍ୱିତୀୟ ଜିଲ୍ଲା ହିସାବରେ ଏହି ରେସ୍ରେ ବା ଏହି କରୋନା ଆକ୍ରାନ୍ତ ବା ଏହି କରୋନା ରେସ୍ରେ ସାମିଲ ହୋଇସାରିଛି। ତେବେ ନିଶ୍ଚିତ ରୂପରେ ଯାହା ଯାହା ପଦକ୍ଷେପ ନେବା କଥା, ରାଜ୍ୟର ବିଭିନ୍ନ ଜିଲ୍ଲା ଯେଉଁଠି ତାମାନେ କରୋନା ପଜିଟିଭ ଆସନ୍ତି, ସେଠି ଯେଉଁ ପ୍ରକ୍ରିୟାରେ ବା ଯେଉଁ ପ୍ରକ୍ରିୟା ଆରମ୍ଭ ହୁଏ, ଯେଉଁ ସାନିଟାଇଜ କଥା କରିବା କଥା ଯେଉଁ କୁହାଯାଉ ବା ଅନ୍ୟାନ୍ୟ ଯାହା ଯାହା ପଦକ୍ଷେପ ନିଆଯାଏ, ନିଶ୍ଚିତ ରୂପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ସେହି ସବୁ ପଦକ୍ଷେପ ଗୁଡ଼ିକ ନେବ ଏବଂ ଯେମିତି ଏଇ ପଜିଟିଭ ସଂଖ୍ୟା ଯେମିତି ଆଗକୁ ନ ବଢ଼େ ବା ଯେଉଁ ଚେନ୍ ଯେଉଁ ସୃଷ୍ଟି ହେଇଛି ଗୋଟିଏ ମାସ ଭିତରେ, ସେ ଚେନ୍ଟି ଯେମିତି ଆଗକୁ ନ ବଢ଼େ, ସେଥିପ୍ରତି ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କାମ କରିବେ ବୋଲି।
ବାରମ୍ବାର ପବନ, ବ୍ରେକ୍ ଦି ଚେନ୍ କୁହାଯାଉଛି, କିନ୍ତୁ ଏଠି ଚେନ୍ ସିଷ୍ଟମ ଯେମିତି ଲମ୍ବିଛି, ଯେଉଁମାନେ ସଂସ୍ପର୍ଶରେ ଆସିଥିବେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ଆଶା କରିବୁ ଯେଉଁମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ ଦ୍ୱାରା ବାହାର କରାଯିବ ସେମାନେ ସମସ୍ତେ କୋଭିଡ-19 ନେଗେଟିଭ୍ ଆସନ୍ତୁ। ପବନ, ଅନେକ କଥା ମଧ୍ୟ ଆପଣଙ୍କ ଜରିଆରେ ଜାଣିବାକୁ ଚାହିଁବୁ ସଂକ୍ଷିପ୍ତରେ। ଆପଣ ପୂର୍ବରୁ ଯେତେବେଳେ ଚିତ୍ର ଦେଖାଉଥିଲେ, ରାଉରକେଲାବାସୀ ଲକଡାଉନକୁ ଆଦୌ ମାନୁନଥିଲେ। ଏବେ ସୁନ୍ଦରଗଡ଼ର ବିଶ୍ରାରେ ଯେଉଁଭଳି ଭାବେ ଦୁଇ ଜଣ ପଜିଟିଭ ଆସିଲେ, ତାପରେ ତ କମ୍ ସେ କମ୍ ଲୋକମାନେ ଏବେ ଘରେ ରହୁଛନ୍ତି ତ?
ଦେଖନ୍ତୁ, ଆପଣ ଏ ପ୍ରଶ୍ନରେ ମୁଁ ଟିକେ ହସ ଲାଗିଲା, କିନ୍ତୁ କଥା ହେଉଛି ଯେତେବେଳେ ବିଶ୍ରାରେ ବାହାରିଛି, ରାଉରକେଲା ସହରରୁ ମାତ୍ର 12ରୁ 15 କିଲୋମିଟର ଦୂର ହେଉଛି ବିଶ୍ରା ଅଞ୍ଚଳ, ଯେଉଁଠିକି ଏଇ ପଜିଟିଭ ଦୁଇ ଜଣ ପଜିଟିଭ ଆକ୍ରାନ୍ତ ବାହାରି ସାରିଛନ୍ତି। ତେବେ ଆମେ ଏବେ ବିର୍ସା ମୁଣ୍ଡା ଛକରେ ହିଁ ଠିଆ ହେଇଛୁ ଏବଂ ମୋ ପାଖରେ ହିଁ ଗୋଟିଏ ହାଟ ବସିଛି।
ସେଇ ହାଟରେ ବି ମଧ୍ୟ ଯେମିତି ପ୍ରତ୍ୟେକ ଦିନ ଥାଏ ସେମିତି ଅଛି। କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଏବେ ନିଶ୍ଚିତ ରୂପରେ ଗୋଟେ ଆଶଙ୍କା ବା ଗୋଟେ ଭୟ ନିଶ୍ଚିତ ରୂପରେ ସୃଷ୍ଟି ହେଇଛି। ଲୋକେ ଆଜିଠୁ ବା ଏବେଠୁ ଲୋକମାନେ ଯେତେବେଳେ ବାହାରିଛି, ଯେତେବେଳେ ପଜିଟିଭ କଥା ଆସିଲା, ବିଭିନ୍ନ ଗଣମାଧ୍ୟମ ଯେତେବେଳେ ଚର୍ଚ୍ଚା ହେଲା, ଗଣମାଧ୍ୟମ ଯେତେବେଳେ ଦେଖାଇଲେ ଏବଂ ଆମେ ମଧ୍ୟ ବିଗତ ଦିନରେ ପ୍ରତ୍ୟେକ ଦିନ ଆମେ ଦେଖାଉଛୁ କିପରି ଭାବରେ ସଚେତନ ରହିବା, ତେବେ ନିଶ୍ଚିତ ରୂପରେ ରାଉରକେଲା ଲୋକ ହୁଅନ୍ତୁ ବା ବିଶ୍ରା ଅଞ୍ଚଳ ଲୋକ ହୁଅନ୍ତୁ ବା ସମଗ୍ର ସୁନ୍ଦରଗଡ଼ ଜିଲ୍ଲାର ଲୋକ ହୁଅନ୍ତୁ, ସମସ୍ତେ ଏବେ ତାଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ନିଶ୍ଚୟ ଆସିଛି ଏବଂ ସେମାନେ କିପରି ଭାବରେ ନିଜେ ସଚେତନ ହେବେ, ଘରୁ ବାହାରକୁ ବାହାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି କରୋନାର କୌଣସି ମେଡିସିନ ନାହିଁ, ଆଉ ଗୋଟିଏ ହିଁ ମେଡିସିନ ହେଉଛି ଆମେ ଘରେ ରହିବା, ଘରୁ ବାହାରକୁ ବାହାରିବା ନାହିଁ, ଆମେ ଯେଉଁ ଚେନ୍କୁ ବ୍ରେକ୍ କରିବା। ତେବେ ନିଶ୍ଚିତ ରୂପରେ ରାଉରକେଲା କ'ଣ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଲୋକ ଏଥିପ୍ରତି ଧ୍ୟାନ ଦେବେ ଏବଂ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର।
ଆଶା କରିବୁ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ସିନା ସବୁବେଳେ ତତ୍ପର, ଲୋକ ବି ଟିକେ ତତ୍ପର ହୁଅନ୍ତୁ, କାହିଁକିନା ଇଏ ଲୋକଙ୍କ କଥା ଏବଂ ଲୋକଙ୍କୁ ହିଁ ଜଗିବାକୁ ପଡ଼ିବ। ନିଜ ଘରେ ନିଜକୁ, ନିଜ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବାକୁ ପଡ଼ିବ। ଏବେ ବିଶ୍ରାରେ ଦୁଇଟି ପଜିଟିଭ କେସ୍ ଆସିବା ପରେ କମ୍ ସେ କମ୍ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାବାସୀ ସଚେତନ ହେବେ ଏବଂ ଘରେ ରହିବେ। ବହୁତ ବହୁତ ଧନ୍ୟବାଦ ପବନ, ସମସ୍ତ ସୂଚନା ପାଇଁ।